ନାଗପୁର ଟେଷ୍ଟ ଜିତିଛି ଭାରତ। 3 ଦିନରେ କଙ୍ଗାରୁର ଖେଳ ଖତମ କରିଛି। ଅଶ୍ୱିନୀ ଓ ଜାଡେଜାଙ୍କ ବଳରେ ବିଜୟୀ ହୋଇଛି ଭାରତ। ତେବେ ସିରିଜରେ ଭାରତ 1-0ରେ ଆଗୁଆ ରହିଛି। ଖେଳପ୍ରେମୀଙ୍କ ପାଇଁ ଖୁସି ଖବର, କାରଣ ନାଗପୁର ଟେଷ୍ଟ ଜିତି ନେଇଛି ଭାରତ। 3 ଦିନରେ କଙ୍ଗାରୁର ଖେଳ ଖତମ କରିଛି। ଅଶ୍ୱିନୀ ଓ ଜାଡେଜାଙ୍କ ପ୍ରଭାବୀ ପ୍ରଦର୍ଶନ ଯୋଗୁଁ ବିଜୟୀ ହୋଇଛି ଭାରତ। ବର୍ଡର ଗାଭାସ୍କର ସିରିଜରେ ଭାରତ ଆଗୁଆ ରହିଛି। 1-0ରେ ଭାରତ ଆଗୁଆ ରହିଛି। ନଜର ପକାଇଦେବା ପୁଣି ଥରେ ସେ ଖବର ଉପରେ। 1-0ରେ ଭାରତ ଆଗୁଆ ରହିଛି। ବର୍ଡର ଗାଭାସ୍କର ସିରିଜରେ ଭାରତର ଜିତାପଟ, ଭାରତ ଜିତି ନେଇଛି। ନାଗପୁର ଟେଷ୍ଟ ଜିତିଛି ଭାରତ। 1-0ରେ ଆଗୁଆ ରହିଛି ଭାରତ। 3 ଦିନରେ ବର୍ତ୍ତମାନ ସମୟରେ ଭାରତ ତାର ପ୍ରଭାବୀ ପ୍ରଦର୍ଶନ କରିଛି ଆଉ ଜିତି ନେଇଛି ପୁରା ସିରିଜ। ଏକ ଇନିଂସ 132 ରନ୍ରେ ଭାରତ ବିଜୟୀ ହୋଇଛି। ଅଶ୍ୱିନୀ ଜାଡେଜାଙ୍କ ବଳରେ ବିଜୟ ହୋଇଛି। ସେମାନଙ୍କ ପ୍ରଭାବୀ ପ୍ରଦର୍ଶନ ଦେଖାଯାଇଛି ଏହି ସିରିଜରେ। ବର୍ଡର ଗାଭାସ୍କର ସିରିଜରେ ଭାରତ 1-0ରେ ଆଗୁଆ ରହିଛି। ପୁଣି ବ୍ରେକିଂ ନ୍ୟୁଜ୍ ଉପରେ ନଜର ପକାଇଦେବା। ନାଗପୁର ଟେଷ୍ଟ ସିରିଜ ଜିତିଛି ଭାରତ। 1-0ରେ ଆଗୁଆ ରହିଛି ଭାରତ। 3 ଦିନରେ ବର୍ତ୍ତମାନ ଭାରତର ପ୍ରଭାବୀ ପ୍ରଦର୍ଶନ ଯୋଗୁଁ ବର୍ତ୍ତମାନ କଙ୍ଗାରୁ ଟିମ୍କୁ ହରାଇବା, କଙ୍ଗାରୁ ଟିମ୍କୁ ହରାଇ ଏକ ଇନିଂସ 132 ରନ୍ରେ ଭାରତ ବିଜୟୀ ହୋଇଛି। 1-0ରେ ଆଗୁଆ ରହିଛି ଭାରତ। ଅଶ୍ୱିନୀ ଓ ଜାଡେଜାଙ୍କ ବଳରେ ବିଜୟ ହାସଲ କରିଛି ଭାରତ। ବର୍ଡର ଗାଭାସ୍କର ସିରିଜରେ ଭାରତ 1-0ରେ ଆଗୁଆ। ଅଧିକ ଆଲୋଚନା କରିବା, ଦେବୀ ପ୍ରସନ୍ନ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ସ୍ପୋର୍ଟସ ରିପୋର୍ଟର। ଦେବୀ, ଗୋଟେ ଭଲ ଖବର, 1-0ରେ ଭାରତ ଆଗୁଆ ରହିଛି ଆଉ ନାଗପୁର ସିରିଜ ଜିତି ନେଇଛି।
ନିଶ୍ଚିତ ଭାବେ ଅଷ୍ଟ୍ରେଲିଆ ବିପକ୍ଷରେ ଯୋଉ ଟେଷ୍ଟ ସିରିଜ ଆରମ୍ଭ ହୋଇଥିଲା ଭାରତରେ ଏବଂ ଭାରତ ତାର ଆରମ୍ଭରୁ ହିଁ ଭଲ ପ୍ରଦର୍ଶନ କରିଛନ୍ତି। ଭାରତୀୟ ଖେଳାଳିମାନେ ଅତି ଚମତ୍କାର ୱେରେ, ଢଙ୍ଗରେ ଭାରତ ଅଷ୍ଟ୍ରେଲିଆକୁ ହରାଇଛି ଏବଂ ଗୋଟେ ଇନିଂସ 132 ରନରେ ଭାରତର ଯୋଉ ବିଶାଳ ବିଜୟ, ଇଏ ଗୋଟେ ଖେଳାଳିଙ୍କୁ ଗୋଟେ ମନୋବଳ ଦୃଢ ହବ ଏବଂ ଆଗାମୀ ଦୁଇଟି ମ୍ୟାଚ୍ ଅଛି, ସେଥିରେ ମଧ୍ୟ ଭାରତୀୟ ଖେଳାଳି ଭଲ ପ୍ରଦର୍ଶନ କରିବେ ବୋଲି ସେମାନଙ୍କୁ ଗୋଟେ ବୁଷ୍ଟର ବା ସେମାନଙ୍କୁ ଗୋଟେ ଆଡଭାଣ୍ଟେଜ ମିଳିବ। ତେବେ ଆଜି ଦେଖିଥିବେ ଯୋଉଭଳି ଭାବେ ଅଷ୍ଟ୍ରେଲିଆ ଖେଳାଳିମାନେ ଗୋଟିଏ ପରେ ଗୋଟିଏ ୱିକେଟ ହରାଇଥିଲେ ଏବଂ ଭାରତୀୟ ବୋଲର ମାନେ ଆଜି ବହୁତ ଭଲ ବୋଲିଂ କରିଥିଲେ। ଆପଣ ଜାଣିଥିବେ, ଫାର୍ଷ୍ଟ ଇନିଂସରେ ଅଷ୍ଟ୍ରେଲିଆ, ଯଦି ଆମେ କହିବା, ପ୍ରଥମେ ବ୍ୟାଟିଂ କରି 177 ରନ୍ କରିଥିଲା ଏବଂ ପ୍ରଥମ ଇନିଂସରେ ଭାରତ 400 ରନ୍ର ଗୋଟେ ବିଶାଳ ସ୍କୋର କରିଥିଲେ। ଆଜି ଅକ୍ଷର ପଟେଲ ମଧ୍ୟ ପାଖାପାଖି 84 ରନ୍ ବାଡି କରିଥିଲେ ଏବଂ 400 ରନ୍ ହେଇଥିଲା ଭାରତ। ଏବଂ ଯଦି ଆମେ କହିବା, ଦ୍ୱିତୀୟ ଇନିଂସରେ ମାତ୍ର 91 ରନ୍ କରି ଅଲ୍ ଆଉଟ୍ ହେଇଯାଇଛି ଅଷ୍ଟ୍ରେଲିଆ ଏବଂ ଭାରତ 132 ରନ୍ ଏବଂ ଗୋଟେ ଇନିଂସରେ ବିଜୟ ହାସଲ କରିଛି। ଆଜି ଦ୍ୱିତୀୟ ଇନିଂସରେ ଅଶ୍ୱିନୀ ତିନିଟା ୱିକେଟ ନେଇଛନ୍ତି, ଜାଡେଜା ପାଞ୍ଚଟା ୱିକେଟ ନେଇଛନ୍ତି ଏବଂ ଯଦି ଆମେ କହିବା ଏଇଭଳି ୱିକେଟ ଯାଇଛି ଯଦି ଅଷ୍ଟ୍ରେଲିଆର। ଦ୍ୱିତୀୟ ଇନିଂସ କଥା ଯଦି କହିବା, ରବୀନ୍ଦ୍ର ଜାଡେଜା ଦୁଇଟି ଏବଂ ଅଶ୍ୱିନୀ ପାଞ୍ଚଟା ୱିକେଟ ନେଇଛନ୍ତି। କିନ୍ତୁ ପ୍ରଥମ ଇନିଂସରେ ରବୀନ୍ଦ୍ର ଜାଡେଜା ପାଞ୍ଚଟି ଏବଂ ଅଶ୍ୱିନୀ ତିନିଟା ୱିକେଟ ନେଇଛନ୍ତି। ତ ଉଭୟ ବୋଲିଂରେ ଆପଣ ଦେଖିଥିବେ, ପେସ୍ ବୋଲିଂ ଏବଂ ସ୍ପିନ୍ ବୋଲିଂରେ ଭାରତୀୟ ବୋଲର ମାନେ ଅତି ଚମତ୍କାର ବୋଲିଂ କରିଛନ୍ତି ଆଉ ବିଶେଷ କରି ସ୍ପିନ୍ ବୋଲିଂ ବହୁତ ଭଲ ବୋଲିଂ କରିଛନ୍ତି ସ୍ପିନର ମାନେ। ଆଉ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନକୁ ହାବି ହେବାକୁ ଦେଇନାହାନ୍ତି। ଆରମ୍ଭରୁ ହିଁ ଆଟାକିଂ କରିଥିଲେ ବୋଲର ମାନେ। ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ ତ 177 ରନ୍ କରିଥିଲା, ଯେଉଁଥିରେ କେବଳ ଜଣେ ଦୁଇ ଜଣ ସ୍ମିଥ ଏବଂ ଆଉ ଯଦି କହିବା ଆଲେକ୍ସ କ୍ୟାରି, ଏଇ ଦୁଇଟି ବ୍ୟାଟ୍ସମ୍ୟାନ ହିଁ ଭଲ ଖେଳିଥିଲେ। ତାପରେ ଦ୍ୱିତୀୟ ଇନିଂସରେ କିନ୍ତୁ କୌଣସି ବ୍ୟାଟ୍ସମ୍ୟାନ ଭଲ ଖେଳି ପାରିନଥିଲେ। କେବଳ ସ୍ମିଥକୁ ଛାଡ଼ିଲେ ଅନ୍ୟ କୌଣସି ଖେଳାଳି 10ରୁ ମଧ୍ୟ ଅଧିକା କରିନାହାନ୍ତି। ଷ୍ଟିଭ ଆଉ ମନସକୁ ଛାଡିକି ଆଉ କୌଣସି ବ୍ୟାଟ୍ସମ୍ୟାନ ଅଧିକ ରନ୍ କରିପାରୁନଥିଲେ। ତ ଏଭଳି ସ୍ଥିତିରେ ନିଶ୍ଚିତ ଭାବେ ଭାରତୀୟ ବୋଲର ମାନେ ଅତି ଚମତ୍କାର ବୋଲିଂ କରିଛନ୍ତି ଏବଂ ଆଗାମୀ ଯୋଉ ଦୁଇଟି ମ୍ୟାଚ୍ ରହିଛି, ସେଥିରେ ମଧ୍ୟ ଭଲ ପ୍ରଦର୍ଶନ କରିବେ ଭାରତୀୟ ପକ୍ଷରୁ।
ଦେବୀ, ଗୋଟେ ବଡ଼ ଆହ୍ୱାନ ଥିଲା ଟିମ୍ ଆଗରେ, କାରଣ ବୋଲରମାନଙ୍କ ଭଲ ପ୍ରଦର୍ଶନୀ, ପ୍ରଭାବୀ ପ୍ରଦର୍ଶନୀ ଆମେ ଦେଖିଛୁ, କିନ୍ତୁ ଅଷ୍ଟ୍ରେଲିଆକୁ ହରାଇବା, ପୁରାପୁରି ନିଜ କବ୍ଜାକୁ ଆଣିବା ଗୋଟେ ବଡ଼ ଆହ୍ୱାନ ଥିଲା।
ଦେଖନ୍ତୁ, ନିଶ୍ଚିତ ଭାବେ ଅଷ୍ଟ୍ରେଲିଆ ଭଳି ଗୋଟେ ଶକ୍ତିଶାଳୀ ଦଳ, ପୁଣି ଟେଷ୍ଟରେ ଅଷ୍ଟ୍ରେଲିଆର ସମକକ୍ଷ କେହି ହେଇପାରନ୍ତିନି। ତ ଯଦିଓ ଭାରତରେ ଖେଳାଯାଉଛି ଆଉ ଭାରତରେ ନିଶ୍ଚିତ ଭାବେ ଭାରତ ଦୀର୍ଘ ଦିନ ହେଲା ନିଜ ଗ୍ରାଉଣ୍ଡରେ ଭଲ ଖେଳି ଆସିଛି ଟେଷ୍ଟ ଏବଂ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ପ୍ରଥମ ଇନିଂସରେ ଆପଣ ଦେଖିଥିବେ, ରୋହିତ ଶର୍ମା ନିଜେ 120 ରନ୍ କରିଛନ୍ତି ଏବଂ ତାଙ୍କୁ ସାଥ ମଧ୍ୟ ଦେଇଛନ୍ତି ଅନ୍ୟ ଖେଳାଳି ମାନେ। ବିଶେଷ କରି ଯଦି ଆମେ କହିବା ରବୀନ୍ଦ୍ର ଜାଡେଜା ଏବଂ ଅକ୍ଷର ପଟେଲ ଯୋଉଭଳି ଭାବେ ଅତି ଚମତ୍କାର ଇନିଂସ ଖେଳିଛନ୍ତି ଏବଂ 400 ରନ୍ ଗୋଟେ ବିଶାଳ ସ୍କୋର ଛିଡା କରିଥିଲା ଭାରତ ପ୍ରଥମ ଇନିଂସରେ 177 ରନ୍ ବଦଳରେ। ତ ନିଶ୍ଚିତ ଭାବେ ଏଠୁ ଜଣା ପଡୁଥିଲା ଯେ ଅଷ୍ଟ୍ରେଲିଆ ଖେଳାଳିଙ୍କ ପାଇଁ ଗୋଟେ ବଡ ଚାପରେ ରହିଥିଲେ ଏବଂ ଆଜି ମାତ୍ର ଯଦି ଆମେ କହିବା 3 ଦିନର ଖେଳ ଏବଂ ଏଥିରେ ଯଦି ଏତେ ଭଲ ଦ୍ୱିତୀୟ ଦିନ ଖେଳ ଭଲ ପ୍ରଦର୍ଶନ କରିଛନ୍ତି, ନିଶ୍ଚିତ ଏଠୁ ଆମେ କହିପାରିବା ଯେ ଭାରତୀୟ ଖେଳାଳିମାନେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଏଠି ଚମତ୍କାର।
ଦେବୀ, ଯେମିତି ଆପଣ କହୁଥିଲେ ମୋରାଲି ବୁଷ୍ଟ କରିବ, କାରଣ ଯଦି ଓଭରଅଲ୍ ଗୋଟେ ଭାରତୀୟ ଟିମ୍ର ପ୍ରଦର୍ଶନ କଥା ଆଲୋଚନା କରିବା, ଅନେକ ସମୟ ଦେଖାଯାଏ କି ବ୍ୟାଟିଂ କ୍ଷେତ୍ରରେ ସେମାନେ ପ୍ରଭାବୀ ପ୍ରଦର୍ଶନ କରିଥାନ୍ତି, କିନ୍ତୁ ବୋଲିଂ କ୍ଷେତ୍ରରେ ବ୍ୟକ୍ତିଗତ ସ୍ତରରେ କେହି ନା କେହି ବେଳେବେଳେ ଭଲ କଲେ ମଧ୍ୟ ଗୋଟେ ସଂଗଠିତ ଭାବରେ ଆଲୋଚନା କଲେ ଏହାର ପ୍ରଭାବ ସେତେଟା ପଡ଼ିନଥାଏ। କିନ୍ତୁ এই ক্ষেত্রে যেতবে পুরাপুরি সিরিজরে আমি দেখুছু ଭାରତ ଭଲ ପ୍ରଦର୍ଶନ କରୁଛି, ଆଉ ଅଶ୍ୱିନୀଙ୍କ କଥା କୁହନ୍ତୁ, ଜାଡେଜାଙ୍କ କଥା କୁହନ୍ତୁ, ତାଙ୍କର ଦମଦାର ପ୍ରଦର୍ଶନ ଯୋଗୁଁ ଭାରତ ଜିତୁଛି, ଆଗକୁ ୟାର ଗୋଟେ ଭଲ ପ୍ରଭାବ ରହିବ, ମୋରାଲି ବୁଷ୍ଟ କରିବ ଖେଳାଳିମାନଙ୍କୁ।
ନିଶ୍ଚିତ ଭାବେ ମୋରାଲି ସେମାନଙ୍କୁ ଗୋଟେ ବୁଷ୍ଟ କରିବ। ସେମାନଙ୍କୁ ଗୋଟେ ସାଇକୋଲୋଜିକାଲି ସେମାନେ ଚାପରେ ରହିବେ ଅଷ୍ଟ୍ରେଲିଆ ଖେଳାଳିମାନେ, ଆଉ ଭାରତୀୟ ଖେଳାଳିମାନେ ଆଡଭାଣ୍ଟେଜରେ ରହିବେ। ସେମାନଙ୍କୁ ଗୋଟେ ଭଲ ସୁଯୋଗ ରହିଛି ଭାରତୀୟ ଖେଳାଳିମାନଙ୍କୁ ଯେ ସେମାନେ ବାରମ୍ବାର ଆଟାକିଂ ଖେଳିବେ ଏବଂ ଚାପ ପ୍ରୟୋଗ କରିବେ ଅଷ୍ଟ୍ରେଲିଆ ଖେଳାଳିଙ୍କ ଉପରେ। କାହିଁକିନା ସେମାନେ ପ୍ରଥମ କଥା ବିଦେଶରେ ଆସି ଖେଳୁଛନ୍ତି ଅଷ୍ଟ୍ରେଲିଆ ଟିମ୍ ମାନେ ଖେଳାଳିମାନେ, ଏବଂ ସେମାନେ ଭାରତ ବିପକ୍ଷ ଖେଳୁଛନ୍ତି, ଯିଏ ପ୍ରଥମ ମ୍ୟାଚରେ ଇନିଂସ ସବୁ 132 ରନ୍ ଜିତିଛି। ତ ଏଭଳି ସ୍ଥିତିରେ ଅଷ୍ଟ୍ରେଲିଆ ଖେଳାଳିମାନେ ନିଶ୍ଚିତ ଭାବେ ଚାପ ରହିବେ ଏବଂ ଭାରତ ଖେଳକୁ ଗୋଟେ ଭଲ ଆଡଭାଣ୍ଟେଜ ମିଳିବ ଯେ ସେମାନେ ପ୍ରଥମ ମ୍ୟାଚରେ ଜିତିଛନ୍ତି ଏବଂ ବଡ ବ୍ୟବଧାନରେ ଜିତିଛନ୍ତି, ବିଶାଳ ବ୍ୟବଧାନରେ ଜିତିଛନ୍ତି। ତ ଆଉ ଯୋଉ ଦୁଇଟି ମ୍ୟାଚ ରହିଛି, ସେଥିରେ ଭାରତୀୟ ଖେଳାଳିମାନେ ଚାପ ପ୍ରୟୋଗ କରିବେ ଏବଂ ଭାରତ ଜିତିବାକୁ ନିଶ୍ଚିତ ଭାବେ ଗୋଟେ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ମିଳୁଛି। ତା ସହିତ ଆଉ ଗୋଟେ ବଡ କଥା ଗାୟତ୍ରୀ, ଯେ ଟଚ୍ ର ଭୂମିକା ବହୁତ ବଡ ରହିଛି ଏଥିରେ। ଆପଣ ଦେଖିବେ, ଟଚ୍ ଯଦି ଅଷ୍ଟ୍ରେଲିଆ ଜିତିକି ବ୍ୟାଟିଂ ନେଇଛି, ନିଶ୍ଚିତ ଭାବେ ତା ପାଇଁ ହେଇପାରେ। ଯଦି ଭାରତ ବ୍ୟାଟିଂ କରିଥାନ୍ତା ପ୍ରଥମେ, ହୁଏତ ଭାରତର ସ୍ଥିତି ଅଷ୍ଟ୍ରେଲିଆ ଭଳି ହେଇପାରିଥାନ୍ତା। ଏମିତି ସିଚୁଏସନ ବି ବର୍ତ୍ତମାନ ଅଛି। ତ ନିଶ୍ଚିତ ଭାବେ ଦ୍ୱିତୀୟ ମ୍ୟାଚରେ ଦେଖିବାକୁ ମିଳିବ ଯେ
ନିହାତି ଭାବରେ ଦେବୀ ଯାହା କହୁଛନ୍ତି, ଆଗକୁ ଏହା ମୋରାଲି ବୁଷ୍ଟ କରିବ, ଖେଳାଳିମାନଙ୍କ ଉପରେ ଗୋଟେ ବଡ଼ ପ୍ରଭାବ ରହିବ। କିନ୍ତୁ ବର୍ତ୍ତମାନ ସମୟରେ ବର୍ଡର ଗାଭାସ୍କର ସିରିଜରେ ଭାରତ ଆଗୁଆ ରହିଛି, 1-0ରେ ଆଗୁଆ ରହିଥିବା ଖବର ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଦେବୀ ଆପଣଙ୍କ ତମାମ ସୂଚନା ପାଇଁ।